ଘୋଟି ଆସିଯାଏ ସୁଖ ସୂର୍ଯ୍ୟ ଯାଇଛି ଚାଲି, ଧାର ଧାର ଝରୁଥିବ ଆଖି ଲୁହ ତୋର, ସପନ ତୋର ମରୁବାଲେ। ଆଖିର ଲୁହକୁ ଓଠ ପିଯିବ, ତୋ ଚଲା ବାଟରେ ଢାଙ୍କି ହେଇଯିବ। ସୁନାମି ଆସିବ ମାଡ଼ି, ଅଦିନ କୁହୁଡ଼ି, ଅଦିନ କୁହୁଡ଼ି, ଅଦିନ କୁହୁଡ଼ି, ଅଦିନ କୁହୁଡ଼ି।
ଅଦିନ କୁହୁଡ଼ିର ବିଷାକ୍ତ ପରିବେଶ ମଧ୍ୟରେ ଘାଣ୍ଟି ଚକଟି ହେଉଥିବା ଏ ନିରୀହ ଜୀବଟି କେବଳ ରକ୍ତର ସୁଅର ହିଁ ଆରମ୍ଭ କରିଥାଏ ତା ବାକି ଜୀବନର ଚଲାପଥ। ଦୀର୍ଘ 17 ବର୍ଷ ବିତିଗଲା ଜେଲଖାନାର ଚାରିକାନ୍ଥ ମଧ୍ୟରେ। କେଇ ପଟ ରୁଟି ଖାଇ ଖାଇ ଜେଲ ଜୀବନ କାଟି 17 ବର୍ଷ ହେଲା ଶେଷରେ ଖୋଲା ପବନ ଟିକେ ପାଇଲି ଯେ ତାହା ମଧ୍ୟ ମୋ ଶରୀରର ତାଜା ରକ୍ତ ବିଷାକ୍ତ କରିଦେଲା। ତାହେଲେ ବାକି ଜୀବନଟି ମୋର କଣ ଏ ଅଦିନ କୁହୁଡ଼ିରେ ଘାଣ୍ଟି ଚକଟି ହୋଇଯିବ? ମିଛ କେସ୍ରେ ଫସିଯାଇ ମୁଁ ଜେଲ ଯିବା ଖବର ପାଇଲା ପରେ ମୋ ସ୍ତ୍ରୀ ଗୋଟିଏ ଦିନର ଝିଅକୁ ମେଡିକାଲ ବେଡରେ ଛାଡ଼ିଦେଇ ଆରପାରିକୁ ଚାଲିଗଲା। ନା ଦେଖିପାରିଲି ମୋ ସ୍ତ୍ରୀର ମଲା ମୁହଁ, ନା ଦେଖିପାରିଲି ଜନ୍ମ ହୋଇଥିବା ମୋ କୁନି ଝିଅର ମୁହଁ। ସ୍ତ୍ରୀ ସିନା ମରିଗଲା, କିନ୍ତୁ ମୋ ଝିଅଟା ତ ବଞ୍ଚି ରହିଥିବ ନା ଏ ଅଦିନ କୁହୁଡ଼ିର ପରିବେଶ ମଧ୍ୟରେ ସେ ହଜି ଯାଇଥିବ। ଏ ଅଦିନ କୁହୁଡ଼ିରେ ଢାଙ୍କି ହୋଇଥିବା କଳଙ୍କିତ ଦୁନିଆରେ ରକ୍ତ ଶସ୍ତା, ହେଲେ ପାଣି ମହଙ୍ଗା।
ପାଣି ପିଇ ନିଅନ୍ତୁ ମଉସା।
ନା ରେ ମା, ମୁଁ ପାଣି ପିଇ ପାରିବି ନାହିଁ।
କାରଣ ଏ ମହଙ୍ଗା ଯୁଗରେ ପାଣିର ମୂଲ୍ୟ ଦେବା ପାଇଁ ମୋ ପାଖରେ କିଛି ନାହିଁ ରେ ମା।
ମଉସା, ମୁଁ ତ ପାଣିର ମୂଲ୍ୟ ମାଗୁନାହିଁ।
ତୁ ଜାଣିପାରୁନୁ ରେ ମା, ଏ ମହଙ୍ଗା ଯୁଗରେ ପାଣିର ମୂଲ୍ୟ ଢେର ବଢି ଯାଇଛି। ମଣିଷ ଶରୀରର ତାଜା ରକ୍ତ ଏତେ ଶସ୍ତା ହୋଇଯାଇଛି ଯେ ଗୋଟିଏ ଟଙ୍କା ଦେଇ କିଣିବାକୁ ଲୋକ ମିଳୁନାହାନ୍ତି। ଫଳରେ ମଣିଷ ରକ୍ତ ଆଜି ମାଟି ଉପରେ ଝରି ପଡି ଏ ପବିତ୍ର ମାଟିକୁ କଳଙ୍କିତ କରୁଛି।
ଆରେ, ଅସୁବିଧା ଅଛି ବୋଲି ତ କହୁଛି।
କ'ଣ ଅସୁବିଧା ଅଛି ତୁ ନ କହିଲେ ମୁଁ କେମିତି ଜାଣିବି ରଞ୍ଜିତ?
ଆରେ, କୋଉଠୁ ନା କୋଉଠୁ ବୁଢାଟାକୁ ଆଣି ରୋଜି ଘରେ ରଖିବ, ଏଇଟା ଅସୁବିଧା ନୁହଁ?
ତୁ ଚାହିଁଲେ ପଶୁ ପକ୍ଷୀ କିଣି ଆଣି ଘରେ ରଖିପାରିବୁ, କିନ୍ତୁ ମଣିଷଟିଏ ମିଳିବା ଭାରି କଷ୍ଟ ରଞ୍ଜିତ।
ତା ବୋଲି ଯାହାକୁ ପାରିବ ତାକୁ ଆଣି ରୋଜି ଆମ ଘରେ ରଖିବ?
ତ ଅସୁବିଧା କ'ଣ ହେଲା ବୁଝିଲୁ ନା ରଞ୍ଜିତ? ଆଜିକା ଦିନରେ ଖୁବ୍ କମ୍ ପଇସାରେ ଗାଈଟି ଆଣି ରଖିବା ପାଇଁ କେହି ପସନ୍ଦ କରୁନାହାନ୍ତି। ତାଠାରୁ ଅଧିକା ଟଙ୍କା ଦେଇ ଗୋଟେ ଆଲସିଆନ କୁକୁର ପାଳିବାକୁ ପସନ୍ଦ କରୁଛନ୍ତି। କାହିଁକି ଜାଣିଛୁ? ଆଉ ତୁ ଜାଣିଛୁ, ଏ କୁକୁର ରଖିବାଟା ତାଙ୍କର ଫ୍ୟାସନ।
ହେଲେ ମୋ ଝିଅ ରୋଜି ଗୋଟିଏ ବାରବୁଲା ବୁଢାକୁ ଆଣି ଘରେ ରଖିବା, ଏଇଟା କି ତାର ଫ୍ୟାସନ?
ସେଇଟା ତୋ ଝିଅ ରୋଜି ହିଁ କହିପାରିବ।
ମୁଁ ଦେଖୁଛି, ମୋ ଝିଅ ରୋଜି ଏ ବୁଢାକୁ ଆଣି ଯେତିକି ପାଗଳ କରିନି, ତାଠାରୁ ଅଧିକ ପାଗଳ ତୁ କରିଦେବୁ। ଧେତ୍ ତେରିକା।
ରୋଜି ଆଣି ଗୋଟେ ବୁଢ଼ାକୁ ତାଙ୍କ ଘରେ ରଖିଛି, ହେଲେ ସେ କିଏ?
ମୁଁ କିଏ ତୋର ଜାଣିବା ଦରକାର ନାହିଁ ରୋଜି। ମୁଁ ଜଣେ ପରିଚୟ ବିହୀନ ମଣିଷ।
ମଉସା, ମଣିଷମାନେ ତ କିଛି ନା କିଛି ପରିଚୟ ରହିଥାଏ।
କିନ୍ତୁ ମୋ ପରିଚୟଟା ଏ କଳଙ୍କିତ ଦୁନିଆର ଅଦିନ କୁହୁଡ଼ି ଭିତରେ ହଜି ଯାଇଛି।
କାହିଁକି?
କେବଳ ଏତିକି ଜାଣି ରଖ, ମିଛ କେସ୍ର ସମ୍ମୁଖୀନ ହୋଇ ମୁଁ ଦୀର୍ଘ 17 ବର୍ଷ ହେଲା ଜେଲର ଚାରିକାନ୍ଥ ଭିତରୁ କଲବଲ ହୋଇ ଫେରି ଆସିଛି।
କିନ୍ତୁ ତା ପୂର୍ବରୁ ତ ତମର କେହି ନା କେହି ନିଜ ଲୋକ ଥିବେ ମଉସା।
ମୋ ସ୍ତ୍ରୀ ଥିଲା, ଆଉ ମୋ ସ୍ତ୍ରୀର ମେଡିକାଲରେ ଗୋଟିଏ ଝିଅ ବି ଜନ୍ମ ହେଇଥିଲା।
ସେମାନେ ଏବେ କୋଉଠି ମଉସା?
ମିଛ କେସ୍ରେ ଫସି ମୁଁ ଯେତେବେଳେ ଆରେଷ୍ଟ ହୋଇ ଜେଲ୍ ଚାଲିଗଲି, ସେହି ଚିନ୍ତାରେ ମୋ ସ୍ତ୍ରୀଟା ବି ଆରପାରିକୁ ଚାଲିଗଲା।
ଆଉ ତମ ଝିଅ?
ଏଇ ଅଦିନ କୁହୁଡ଼ିରେ ଢାଙ୍କି ହୋଇ କେଉଁଠି ଲୁଚି ରହିଯାଇଛି।
ତମ ଝିଅ ବିଷୟରେ କଣ ତମେ କିଛି ଜାଣିନ?
ଜେଲରେ ଥିବାବେଳେ କେବଳ ଏତିକି ଖବର ମତେ ମିଳିଛି, କେଉଁ ଜଣେ ଭଦ୍ରଲୋକ ଭଗବାନ ପରି ମୋ ଝିଅକୁ ନେଇ ରଖିଛନ୍ତି।
ତାହେଲେ ତମ ଝିଅ ତ ମୋ ଭଳି ବଡ ହେଇଯାଇଥିବ, ତାକୁ ଚିହ୍ନିବ କେମିତି?
ମଉସା?
ମୋ ଝିଅ ବି ତୋ ବୟସର ହୋଇଯାଇଥିବ। ହେଲେ ଅଦିନ କୁହୁଡ଼ି ଭିତରେ ରହି ମୁଁ ସିନା ମୋ ଝିଅକୁ ଖୋଜୁଛି, ମୋ ଝିଅ କ'ଣ ମୋତେ ଖୋଜୁଥିବ?
ଆଶା ମରିଚିକା ତୋର ସ୍ୱପ୍ନ ପାଣି ଗାର, ପାଇବୁ କି ସୁଖ ସନ୍ଧାନ? ଆଜି ଅଛି ଲୁହ ତୋର, କାଲି ଶୁଖିଯିବ, ଫେରିବ କି ସେ ପ୍ରେମ ବନ୍ଧନ? ଦୁଃଖର ଅନ୍ଧାର ବେଶୀ ଦିନ ନୁହେଁ, ମଳୟ ପବନେ ଦିଗ ଭରା ହୁଏ, ଚାଲିଯିବ ଦିନେ ଛାଡ଼ି। ଅଦିନ କୁହୁଡ଼ି, ଅଦିନ କୁହୁଡ଼ି, ଅଦିନ କୁହୁଡ଼ି, ଅଦିନ କୁହୁଡ଼ି, ଅଦିନ କୁହୁଡ଼ି, ଅଦିନ କୁହୁଡ଼ି, ଅଦିନ କୁହୁଡ଼ି।
ବନ୍ୟା,
ଭାଇ, ଭାଇ ମୋ ପାଖକୁ କାହିଁକି ଆସୁଛନ୍ତି?
ଆରେ ତୁ ଏଇଠି ଆସି ବୁଲୁଛୁ?
ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ ମୁଁ ଆସିଛି ଭାଇ।
କିନ୍ତୁ କାହିଁକି?
ଅଦିନ କୁହୁଡି ଭିତରେ ହଜି ଯାଇଥିବା ପରିଚୟଟି ମୁଁ ଖୋଜୁଛି ଭାଇ।
ତୁ ତ ଆଦିତ୍ୟ ମହାନ୍ତିର ଭଉଣୀ, ତୋର ପୁଣି ପରିଚୟ କଣ ଦରକାର?
ମୋ ବାପା କିଏ ଭାଇ?
ଅଦିନ କୁହୁଡ଼ିରେ ଧୂଆଁଳିଆ ପରିବେଶ ମଧ୍ୟରେ ତୋ ବାପାଙ୍କ ପରିଚୟ ହଜିଯାଇଛି ବନ୍ୟା। ଏବେ କେବଳ ତୋର ଗୋଟିଏ ପରିଚୟ, ତୁ ଆଦିତ୍ୟ ମହାନ୍ତିର ଭଉଣୀ।
ତାହେଲେ ମୋ ବାପାଙ୍କ ପରିଚୟ କଣ ମୋର ଜାଣିବା ଦରକାର ନାହିଁ ଭାଇ?
ମିଛ କେସରେ ପଡ଼ି ତୋ ବାପା ଜେଲରୁ 17 ବର୍ଷ ପରେ ମୁକ୍ତି ପାଇଛନ୍ତି, କିନ୍ତୁ
ଜେଲରୁ ମୁକୁଳିଲା ପରେ ବି ତମେ ବାପାଙ୍କ ପାଖକୁ ଗଲ ନାହିଁ କାହିଁକି ଭାଇ? ତମ ଆଖିରେ ଲୁହ?
ତୁ ଜନ୍ମ ହଉ ହଉ ତୋ ବାପା ମିଛ କେସରେ ପଡ଼ି ଜେଲକୁ ଚାଲିଗଲା। ଆଉ ତୋ ବାପାକୁ ଜେଲ ହୋଇଯିବା ଜାଣି ସେଇ ଚିନ୍ତାରେ ତୋ ମା ଆରପାରିକୁ ଚାଲିଗଲେ। ଆଉ ସେତେବେଳେ ତୁ ମାତ୍ର ଗୋଟିଏ ଦିନର କଷି ଛୁଆଟିଏ ହୋଇଥିଲୁ। ଆଉ ତୁ କହିଥିଲୁ ନା, ତୋ ବାପା ଜେଲରୁ ମୁକୁଳିବା ଜାଣିବି ମୁଁ ତାଙ୍କ ପାଖକୁ ଯାଇନଥିଲି କାହିଁକି? ଶୁଣିବୁ?
କଣ ପାଇଁ ଭାଇ?
ସେଦିନ ଦେଖା ହୋଇ ଅଦିନ କୁହୁଡ଼ିରେ ହଜି ଯାଇଥିବା ତାଙ୍କର ଝିଅର ପରିଚୟ ଦେଇଥିଲେ ମଧ୍ୟ ସେ ତୋତେ ଗ୍ରହଣ କରିନଥାନ୍ତେ।
କିନ୍ତୁ କାହିଁକି?
ତୁ ତୋ ବାପା ପାଇଁ ଗୋଟିଏ ଅଶୁଭ ଗ୍ରହ।
ଆକାଶରୁ ଧୂମକେତୁ ଉଇଁଲା ପରି ତୁ ଏକ ଅଶୁଭ ଗ୍ରହର ରୂପ ନେଇ ତୁ ତୋ ବାପାଙ୍କୁ ଅଦିନ କୁହୁଡ଼ି ଭିତରକୁ ଠେଲି ଦେଇଛୁ। ତୁ ଜନ୍ମ ହେବା ପରେ ପରେ ତୋ ବାପା ମିଛ କେସ୍ରେ ଜେଲକୁ ଚାଲିଗଲେ। ଆଉ ସେହି ଚିନ୍ତାରେ ତୋ ମା ବି ମରିଗଲେ।
କିନ୍ତୁ ଭାଇ।
ଆଉ ସେହି ଦିନରୁ ମୋ ବାପା ତତେ ଆଣି ଛୋଟରୁ ବଡ଼ କରିଛନ୍ତି। ଆଉ ତୁ କହିଲୁ ଭଉଣୀ, ମୁଁ ଯଦି ତୋ ବାପାଙ୍କ ସହିତ ଭେଟ କରେଇ ଦେଇଥାନ୍ତି, ସେ ଯଦି କିଛି କହିଦେଇଥାନ୍ତେ, ମୁଁ କ'ଣ ସହିପାରିଥାନ୍ତି? ମୋ ବାପା ମୋତେ ମରିବା ପୂର୍ବରୁ କହିଦେଇ ଯାଇଛନ୍ତି, ବନ୍ୟା ଆଖିରୁ ଟୋପେ ଲୁହ ଝରିବାକୁ ଦେବୁନି।
ଭାଇ, ସତରେ କ'ଣ ମୋ ବାପାଙ୍କୁ ତାଙ୍କ ଝିଅ କଥା ମନେ ପଡୁନଥିବ?
ବହୁତ ମନେ ପଡୁଛି। ଆଗରୁ ମୋ ଝିଅ କଥା ଜମାରୁ ମନେ ପଡୁନଥିଲା। ଜେଲରୁ ବାହାରିଲା ପରେ କେଜାଣି ମୋ ଝିଅ କଥା ଭାରି ମନେ ପଡୁଛି।
ଆଗରୁ ମନେ ପଡୁନଥିଲା ମାନେ? ସିଏ ପରା ତମ ଝିଅ ମଉସା।
ସେ ଝିଅ ଜନ୍ମ ହେବା ପରେ ମୁଁ ମିଛ କେସ୍ରେ ଜେଲ୍ ଚାଲିଗଲି। ମୋ କଥାକୁ ଭାବି ଭାବି ମୋ ସ୍ତ୍ରୀଟା ବି ମରିଗଲା।
ଏଥିରେ ବା ତାର କଣ ଦୋଷ ଥିଲା ମଉସା?
ମୁଁ ଭାବୁଥିଲି ସେ ମୋ ପାଇଁ ଅଶୁଭ ଗ୍ରହ ହୋଇ ଜନ୍ମ ନେଇଛି, କିନ୍ତୁ ଜେଲରୁ ବାହାରିବା ପରେ ମୋ ଝିଅ କଥା ଭାରି ମନେ ପଡୁଛି।
ତମେ କଣ ତମ ଝିଅକୁ ପାଇବା ପାଇଁ ଚେଷ୍ଟା କରୁନ?
ଚେଷ୍ଟା କରିଲେ ବି କିଛି ଫଳ ମିଳିବନି ରେ ମା, କାରଣ ସେ ଅଦିନ କୁହୁଡ଼ି ମଧ୍ୟରେ ହଜିଯାଇ ସେ ଆଉ ଏକ ନୂଆ ପରିଚୟରେ ରହିଛି।
ଅଦିନ କୁହୁଡ଼ି କଣ ସବୁଦିନ ତମ ଜୀବନରେ ରହିଥିବ ମଉସା?
ସମୟ ଆସିବ, ଏ ଅଦିନ କୁହୁଡ଼ି ଛାଡ଼ି ଚାଲିଯିବ, କିନ୍ତୁ ଧୈର୍ଯ୍ୟର ସୀମାରେଖାଟା ରହିପାରିବ ତ?
ଠାକୁର ଚାହିଁଲେ ସବୁ ଠିକ କରିଦେବେ ମଉସା। ହଁ ମଉସା, ଏଇ ଠାକୁରଙ୍କ ପାଖରେ ମାନସିକ ରଖି କେତେ ଲୋକଙ୍କ ହଜିଲା ଅତୀତକୁ ଫେରି ପାଇଛନ୍ତି। ଏଇ ମନ୍ଦିରକୁ ପରା ଏଇ ଅଞ୍ଚଳରେ ଜୀବନ ଡୋରି ବୋଲି କୁହନ୍ତି।
ତାହେଲେ ପୁଣି କେବେ ଆସିବା କହ ମା?
ଆଉ କେତେଟା ଦିନ ପରେ ପୂର୍ଣ୍ଣିମା, ପୂର୍ଣ୍ଣିମା ଦିନ ଆସିବା। ମାନସିକଟା କରିବା ଦରକାର।
ଚାଲ, ଆମେ ଯିବା।
ଆରେ, ତୁ ଏଇଠି କଣ କରୁଛୁ କିରେ?
ନା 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 ନା, କିଛି ନାହିଁ।
କିରେ, ମୁଁ ଶୁଣିଲି ତୁ ବହୁତ ଦିନ ହେଇଗଲାଣି ଏ ମନ୍ଦିରରେ ଅଛୁ।
ମୁଁ ଏ ମନ୍ଦିରରେ ରହୁଛି ବୋଲି ସତ୍ୟ କେମିତି ଜାଣିଲା?
ଆରେ, ମୋ କଥା ଶୁଭୁଛି?
ତୁ ଠିକ ଶୁଣିଛୁ।
ହେଲେ କାହିଁକି?
ଦେଖ ସତ୍ୟ, ସେ ବୁଢ଼ାଟା ଆମ ଘରେ ରହିବା ଦିନଠାରୁ ମତେ ଆଉ ଘରକୁ ଯିବା ପାଇଁ ଇଚ୍ଛା ହଉନି।
କାହିଁକି? ସେ ତ ଶତ୍ରୁ ନା କଣ?
ଆରେ, ସେ ମୋର ଶତ୍ରୁ କାହିଁକି ହେବ?
ଠିକ ଅଛି, ମୁଁ ରୋଜିକୁ ପଚାରିବି।
କଣ ପଚାରିବୁ?
ତୋ ବାପା କୁଆଡ଼େ ଯାଇଛନ୍ତି ରୋଜି?
କିଛି ଦିନ ହେଲା ବାହାରକୁ ଯାଇଛନ୍ତି।
ତୁ ଭୁଲ କହୁଛୁ ରୋଜି।
ଏ କଣ କହୁଛ ଅଙ୍କଲ?
ମୁଁ ଯାହା କହୁଛି ସତ କହୁଛି। ତୋ ବାପା କୁଆଡ଼େ ଯାଇନାହାନ୍ତି।
ତାହେଲେ ସେ କୋଉଠି ଅଛନ୍ତି?
ଆମ ଗାଁ ମନ୍ଦିରରେ।
ତମେ ସତ କହୁଛ ଅଙ୍କଲ?
ମୁଁ ତତେ ମିଛ କହିବି କାହିଁକି ରୋଜି?
ଗଲା ପୂର୍ଣ୍ଣିମାରେ ମୁଁ ମଉସାଙ୍କୁ ନେଇ ମନ୍ଦିର ଯାଇଥିଲି। କାହିଁ, ବାପାଙ୍କୁ ତ ସେଠାରେ ଦେଖିବାକୁ ପାଇଲି ନାହିଁ।
ମନ୍ଦିର ଯାଇଥିଲୁ କାହିଁକି? ତୁ କଣ ତୋ ବାପାଙ୍କୁ ଫେରେଇ ଆଣିବା ପାଇଁ ମନ୍ଦିର ଯାଇଥିଲୁ?
ନା, ମଉସାଙ୍କ ଝିଅକୁ ପାଇବା ପାଇଁ।
ତାଙ୍କ ଝିଅ ମାନେ? ତାଙ୍କ ଝିଅ କୁଆଡ଼େ ଯାଇଛି?
ଏ ଅଦିନ କୁହୁଡି ଭିତରେ ଦୀର୍ଘ 17 ବର୍ଷ ହେଲା ସେ ଲୁଚି ରହିଛି।
ଆଉ ତା ପରିବାରରେ କିଏ ଅଛନ୍ତି?
ତମେ ସେ କଥା ମଉସାଙ୍କୁ ପଚାରି ବୁଝିନେବ ଅଙ୍କଲ। ମୋ ପାଖରୁ କେବଳ ଏତିକି ଜାଣିଥାଅ, ଅଦିନ କୁହୁଡି ଭିତରେ ପଡ଼ିଯାଇ ମଉସା ତାଙ୍କ ଅତୀତକୁ ଖୋଜି ଚାଲିଛନ୍ତି।
କିନ୍ତୁ ତାଙ୍କ ଝିଅକୁ ତ ସେ ପାଇଯିବା କଥା।
ପାଇବା ଏତେ ସହଜ ନୁହେଁ ବନ୍ୟା। ଜେଲରୁ ଫେରିବା ପରେ ସେ କେଉଁଆଡ଼େ ଯାଇଛନ୍ତି, ତାଙ୍କ ପତା ମୁଁ ଏପର୍ଯ୍ୟନ୍ତ ପାଇପାରିଲି ନାହିଁ।
ମୁଁ କ'ଣ ମୋ ବାପାଙ୍କୁ ପାଇପାରିବି ନାହିଁ?
ଏଠାରୁ ପ୍ରାୟ 40 କିଲୋମିଟର ଦୂରରେ ଏକ ଗାଁରେ ଶିବ ମନ୍ଦିରଟିଏ ଅଛି, ଯେଉଁ ମନ୍ଦିରରେ ପୂର୍ଣ୍ଣିମା ଦିନ ମାନସିକ କରିଲେ ତାଙ୍କ ହଜିଲା ଅତୀତକୁ ସହଜରେ ପାଇଯାଇଥାନ୍ତି। ମୁଁ ସେଇଥିପାଇଁ ତତେ ସେହି ମନ୍ଦିରକୁ ପୂର୍ଣ୍ଣିମା ଦିନ ଯିବା ପାଇଁ କହୁଥିଲି।
ମୋ ବାପାଙ୍କୁ ପାଇବା ପାଇଁ ମୁଁ ସବୁ କିଛି କରିପାରିବି ଭାଇ।
କିନ୍ତୁ ତୁ ମୋତେ ପର କରିଦେବୁନି ତ ଭଉଣୀ?
ତମେ ଏ କ'ଣ କହୁଛ ଭାଇ? ଯିଏ ମୋତେ ଦୁନିଆରେ ଜଣେ ମଣିଷର ପରିଚୟ ସୃଷ୍ଟି କରିଛନ୍ତି, ମୁଁ ତାଙ୍କୁ କେମିତି ପର କରିପାରିବି ଭାଇ?
ତଥାପି ମୋ ମନ ଜମାରୁ ବୁଝୁନି ରେ ଭଉଣୀ।
ଭାଇ, ତମେ ନା ମୋତେ କହିଥିଲ ଏ ଦୁନିଆରେ ମୋ ପରିଚୟ ମୁଁ ଆଦିତ୍ୟ ମହାନ୍ତିର ଭଉଣୀ।
ତାହେଲେ ତୁ ବାପାଙ୍କୁ ଖୋଜୁଛୁ କାହିଁକି?
ମୋ ବାପାଙ୍କୁ ଖୋଜୁଛି ଗୋଟିଏ କାରଣ ଜାଣିବା ପାଇଁ।
ସେ କାରଣଟା କ'ଣ?
କାହିଁକି ସେ ଦୀର୍ଘ 17 ବର୍ଷ ହେଲା ଜେଲ ଭୋଗୁଥିଲେ? କ'ଣ ତାଙ୍କର ଦୋଷ ଥିଲା?
ମୁଁ କହିଲି ନା, ମୋର କିଛି ଦୋଷ ନାହିଁ।
ତାହେଲେ କାହିଁକି ଆରେଷ୍ଟ ହୋଇ ଜେଲ ଚାଲିଗଲ?
ସେଦିନ ଘଟି ଆସିଥିଲା ମୋ ଭବିଷ୍ୟତ ଜୀବନର ଅଦିନ କୁହୁଡ଼ି। ସେ ଅଦିନ କୁହୁଡ଼ି କାହିଁକି ଆସିଥିଲା ଜାଣିଛ? ସେଦିନ ମୋ ପାଖରେ ଥିଲା ଗୋଟିଏ ସୁନା ମୂର୍ତ୍ତି ଆଉ ରକ୍ତ ଭିଜା ଛୁରୀ।
ତା ମାନେ?
ମନ୍ଦିର ପୂଜାରୀକୁ ମର୍ଡର କରି ମନ୍ଦିରରୁ ସୁନା ମୂର୍ତ୍ତି ଅଣାଯାଇଥିଲା।
ମନ୍ଦିରରେ ପୂଜାରୀକୁ ମର୍ଡର କରିବା ଆଉ ମନ୍ଦିରରୁ ସୁନା ମୂର୍ତ୍ତି ଚୋରି କରିବା, ଏଇଟା କଣ ଠିକ?
ସେ ଭୁଲ ଠିକର ହିସାବ କେବଳ କୋର୍ଟ ହିଁ କରିପାରିବ, ଆଉ କୋର୍ଟ ମଧ୍ୟ ହିସାବ କରିଦେଲା। ମନ୍ଦିର ପୂଜାରୀକୁ ମାରି ମନ୍ଦିରରୁ ସୁନା ମୂର୍ତ୍ତି ଚୋରି କରି ଆଣିବା ଅପରାଧରେ ମୋତେ 17 ବର୍ଷ ଜେଲ ହେଇଗଲା।
ତା ମାନେ ତମେ ଗୋଟେ ଚୋର, ହତ୍ୟାକାରୀ?
ମୁଁ ଭୁଲ କରିଛି। ଗୋଟେ ସାଂଘାତିକ ଅପରାଧୀକୁ ମୋ ଘରେ ରଖି ମୁଁ ମସ୍ତ ବଡ ଭୁଲ କରିଛି।
ମା ରୁଜି,
ମତେ ଛୁଆ ନା କହୁଛି।
ମୁଁ ମନ୍ଦିର ପୂଜାରୀକୁ ମାରି ନାହିଁ କି ମନ୍ଦିରରୁ ସୁନାମୂର୍ତ୍ତି ଚୋରି କରି ନାହିଁ।
ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦିଅ। ସବୁ ଦୋଷ ମୋର। ସେଦିନ ମନ୍ଦିରରେ ପୂଜାରୀକୁ ମର୍ଡର କରି ମୁଁ ସୁନା ମୂର୍ତ୍ତି ଚୋରି କରି ନେଇ ଆସିଥିଲି। ଭାଇ, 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 ମୋ ବ୍ୟାଗଟା ତମ ପାଖରେ ଥାଉ ଭାଇ। ହଁ, ଫେରିବା ସମୟରେ ଚାରିଆଡ଼େ ପୋଲିସ ଛାଉଣି ହୋଇଯିବା ଯୋଗୁଁ ମୁଁ ଉପାୟ ନ ପାଇ ତୁମ ପାଖରେ ରକ୍ତ ଲଗା ଛୁରୀ ଆଉ ମନ୍ଦିରର ସୁନା ମୂର୍ତ୍ତିକୁ ରଖିଦେଇଥିଲି।
ମୁଁ ଜେଲରୁ ଫେରିବା ପରଠାରୁ ଏ ଅସ୍ତ୍ରକୁ ମୋ ପାଖରେ ରଖିଛି। କାହିଁକି ଜାଣିଛୁ? ଏ ଅସ୍ତ୍ର ହିଁ ଦୂରେଇ ଦେବ ମୋ ଭବିଷ୍ୟତ ଜୀବନର ଅଦିନ କୁହୁଡ଼ିକୁ।
ଆଶା ମରିଚିକା ତୋର ସ୍ୱପ୍ନ ପାଣି ଗାର, ପାଇବୁ କି ସୁଖ ସନ୍ଧାନ? ଆଜି ଅଛି ଲୁହ ତୋର, କାଲି ଶୁଖିଯିବା, ଫେରିବ କି ସେ ପ୍ରେମ ବନ୍ଧନ? ଦୁଃଖର ଅନ୍ଧାର ବେଶୀ ଦିନ ନୁହେଁ, ମଳୟ ପବନେ ଦିଗ ଭରା ହୁଏ। ଦୁଃଖର ଅନ୍ଧାର ବେଶୀ ଦିନ ନୁହେଁ, ମଳୟ ପବନେ ଦିଗ ଭରା ହୁଏ।
ମଉସା, ମତେ ଚିହ୍ନି ପାରୁଛନ୍ତି?
ଚାଲିଯିବ ଦିନେ ଛାଡ଼ି।
ମଦନପୁରର ବିଭୂତି ମହାନ୍ତିକୁ ତମେ ଜାଣିଛ?
ଅଦିନ କୁହୁଡ଼ି।
ତୁ ତାହେଲେ ବିଭୂତିର ପୁଅ?
ହଁ ମଉସା।
ହଁ, ମୁଁ ତତେ କଣ ଚିହ୍ନି ପାରିବି?
ବନ୍ୟାକୁ ତମେ ଚିହ୍ନି ପାରୁଛ ନା?
ଅଦିନ କୁହୁଡ଼ି, ଅଦିନ।
କାହିଁ ନା ତ, ଦେଖିଲା ଭଳି ମତେ ଜଣା ପଡୁନି।
ମଉସା, ଏ ହେଉଛି ତମ ଝିଅ ବନ୍ୟା ମଉସା।
ଅଦିନ କୁହୁଡ଼ି, ଅଦିନ କୁହୁଡ଼ି, ଅଦିନ କୁହୁଡ଼ି, ଅଦିନ କୁହୁଡ଼ି।
ବାପା।